ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ବିଗତ କିଛିଦିନ ପୂର୍ବରୁ ଲଗାତାର ଭାବେ ବ୍ଲାକ୍ ପଲସରରେ ଆସି ଛିନତାଇ କରି ଆତଙ୍କ ସୃଷ୍ଟି କରୁଥିବା ଗ୍ୟାଙ୍ଗର ମୁଖ୍ୟ ଆସାମୀକୁ ଘଟଣାର 20 ଦିନ ଭିତରେ ଜାମଶୋଳା ତନଖି ଫାଟକ ନିକଟରୁ ଧରି ଏକ ପ୍ରକାର ଏଥିରେ ବ୍ରେକ୍ ଲଗାଇବାରେ ସଫଳ ହୋଇଛନ୍ତି ଝାରପୋଖରିଆ ଆଇଆଇସି ସୁଦର୍ଶନ ଗାଙ୍ଗଇ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସହଯୋଗୀ ଯାଜପୁର ଜିଲ୍ଲା କୋରାଇ ଥାନା ଅଞ୍ଚଳର କାଳିଆ ପ୍ରଧାନ ଫେରାର ରହିଛି। ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ଝାଡ଼ଖଣ୍ଡର ଏ ଅବାବୁ। ଗିରଫ ସମୟରେ ଏ ଅବାବୁ ପାଖରୁ ନଗଦ 80,000 ଟଙ୍କା, ଏକ ଭୁଜାଲି ଏବଂ ଛିନତାଇରେ ବ୍ୟବହୃତ କରିଥିବା ବ୍ଲାକ୍ ପଲସରକୁ ଜବତ କରିଥିବା ପ୍ରେସ୍ ରିଲିଜରେ ପ୍ରକାଶ କରିଛନ୍ତି SDPO BK Hariprasad.
ନାମକ ଜଣେ ବ୍ୟକ୍ତି ଝାରପୋଖରିଆ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲେ। ସେ ଆମର ସାରସକଣା ସଂସା ନଦୀ ବାଟରେ ସେ ଆସିଲା ବେଳେ 92,000 ତାଙ୍କଠୁ ଲୁଟ୍ କରାଯାଇଥିଲା। ଏହି ସଂକ୍ରାନ୍ତରେ 162/19, 394, 25 Arms Act case register ହେଇଥିଲା। ଯେହେତୁ ସେ ଆଇଡେଣ୍ଟିଫାଇ କରିଥିଲେ ବାଜାଜ ପଲସର ୟୁଜ୍ ହେଇଛି, ସେଥିପାଇଁ ଝାରପୋଖରିଆ ପୋଲିସ ଆମର ନାକା ଲଗେଇକି ଆମର ସନ୍ଦିଗ୍ଧ ଯେକୌଣସି ପଲସର ଗାଡ଼ି ଉପରେ ଭେରିଫାଇ କରୁଥିଲା। ସେହି ସମୟରେ ଆମେ ଗୋଟେ OD 34 3738 ନାମକ ଗାଡ଼ି ଆଇଡେଣ୍ଟିଫାଇ କରିଥିଲୁ। ଯେତେବେଳେ ଏଇଟା ଭେରିଫାଇ କରାହେଇଥିଲା, ସେଇଟା ଶ୍ରୀ କାଳିଆ ପ୍ରଧାନର ନାମରେ ଥିଲା। ସେଇଟା ଆମେ ସେତେବେଳେ ଆମ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା କି ଏଇ କାଳିଆ ପ୍ରଧାନ ଆଉ ଆମର ଏ ଆବୁଦ ନାମକ ଦୁଇ ଜଣ ବ୍ୟକ୍ତି ଏଇ ଲୁଟ୍ରେ ସମ୍ପୃକ୍ତ ଥିଲେ। ସେଥିପାଇଁ ସେମାନେ ଜାମଶୋଳା ପାଖରେ ଥିବାର ଖବର ପାଇ ଆମର SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏସ୍ ଗାଙ୍ଗୋଇ, ଆମର IIC Jharpokharia, P Mohanty, Amaresh Mahanta, B Sethi, Uttam Sethi ଆଉ କାଦମ୍ବିନୀ ବେହେରା ଏମାନଙ୍କ ମିଶିକି ଗୋଟେ ରେଡ୍ କରିଥିଲେ। ସେଠି ଏ ଆବୁଦକୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।